ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ସଜନା ଶାଗ ବଛାରୁ। ଆମ ଶାଶୁଘରୁ ଆସିଥିଲା କିଛି ସଜନା ଶାଗ। ସାର୍ ଆମର ଖାଇକି ଯାଇସାରିଲେଣି। ଆଜି ଯେହେତୁ ସ୍କୁଲ ଛୁଟି ଥିଲା, ତ ମୁଁ ବସି ପଡ଼ିଲି ଶାଗ ବାଛିବାରେ। ଭାବିଲି ଫ୍ରେଶ ଶାଗଟା ସାଙ୍ଗେ ସାଙ୍ଗେ ଭାଜିକି ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ସେଇଥିପାଇଁ ଆଗେ ବସି ପଡ଼ିଲି ଶାଗ ବାଛିବାରେ। ମୁଁ ଏଠି ଶାଗ ବାଛୁଛି, ମୋ ପିଲାମାନେ ଦୁଷ୍ଟ ହଉଛନ୍ତି। ତାଙ୍କ ସାଙ୍ଗରେ ପାଟି କରି କରି ମୋରି ଦିନ ଯାଉଛି। ଯଦି ସ୍କୁଲ ଛୁଟି ହେଇଗଲା, ତାହେଲେ ତାଙ୍କ ସାଙ୍ଗରେ ପାଟି କରି କରି ମୁଣ୍ଡ ଖରାପ ହେଇଯାଉଛି। କେତେ ପାଟି କରିବି କୁହନ୍ତୁ ତ? ଆପଣମାନଙ୍କ ଘରେ ସଜନା ଶାଗ ଆପଣ କେମିତି ଖାଆନ୍ତି, ପ୍ଲିଜ ଦୟାକରି କମେଣ୍ଟ କରିବେ। ତ ମୁଁ ଚାଲିଲି ଏବେ ସେଇ ସଜନା ଶାଗକୁ ଭାଜିବା ପାଇଁ। ସଜନା ଶାଗକୁ ମୁଁ ଏମିତି ଜହ୍ନି ପକେଇ ଭାଜିଦେଲି। ସଜନା ଶାଗଟି ବିଶ୍ୱାସ କରନ୍ତୁ, ଭାଜି ସାରିଲା ପରେ ବହୁତ ଟେଷ୍ଟ ହେଇଥିଲା, କାରଣ ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇଥିଲା ନା, ତ ସେଇଥିପାଇଁ ସଜନା ଶାଗଟି ବହୁତ ଟେଷ୍ଟ। ଏଇ ଦେଖନ୍ତୁ ମୋ ପୁଅ କଣ କରୁଛି, ଦେଖନ୍ତୁ କି ମସ୍ତି ଚଲେଇଛି। ତ ମୋର ଏଠି ସଜନା ଶାଗ ଭଜା ସରିଗଲା। ଯେହେତୁ ମୋର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଜି ଗରମ ଭାତ ଖାଉଛି। ମୋ ଝିଅ ମୋ ସାଙ୍ଗରେ ଖାଇବ ବୋଲି ଡାକିଲା ବେଳକୁ ସେ କହୁଛି, ନାଇଁ, ମୁଁ ଖାଲି କାକୁଡ଼ି ଖାଇଦେବି, ବାପା ସାଙ୍ଗରେ ରୁଟି ଖାଇଛି। ମୋ ଝିଅ ତ ଯାଇ ହେଲେ କାକୁଡ଼ି ଖାଇଲା। ମୋ ପୁଅକୁ ଡାକି ଡାକି ମୋ ତଣ୍ଟି ଫାଟିଗଲା, ଆସେ ଖାଇବୁ, ଆସେ ଖାଇବୁ। ତାର ଗୋଟେ ଯଦି ନା ଖାଇବି, ନା ଖାଇବି। ମୁଁ କହିଲି, ହଉ ଠିକ ଅଛି, ତୁ ଖା ନ ଖା, ମୁଁ ଯାଉଛି ଖାଇଦେବି, ମତେ ବହୁତ ଭୋକ ହେଲାଣି।